ଫ୍ରେଣ୍ଡସ୍, ମୋ ତରଫରୁ ଆପଣଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜି ତ ସାବିତ୍ରୀ ବ୍ରତ ଜାଣିଥିବେ। ମୁଁ ବି ବହୁତ ତରତର ଅଛି ମନ୍ଦିର ଯିବା ପାଇଁ, କାହିଁକିନା ଆଙ୍କୁ ତ ଇଏ ରହିଲେନି, ଦ୍ୱିପହରକୁ ଆସିବେ, ଛୁଟି ଦେଲେନି। ସେଥିପାଇଁ ମୁଁ ବି ମନ୍ଦିର ବାହାରିଛି। ଆଉ ଦେଖନ୍ତୁ ସାବିତ୍ରୀ ଗିଫ୍ଟ ମୋର। ଆଉ ଚାଲନ୍ତୁ, ମୁଁ ଏବେ ମନ୍ଦିର ବାହାରିଛି, ଡାକିଲେଣି ସିଆଡ଼େ। ମୁଁ ଭୋଗ ବି ରେଡ଼ି କରିନି ଏପର୍ଯ୍ୟନ୍ତ। ବାସ୍, ମୁଁ ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଏଇଠି ଭୋଗ ବି ରେଡ଼ି କରିଦେଲି। ଏଠି ରହିଲା ପଣସ, ମୁଗ, ସେଉ, କମଳା, ଲିଚି କୋଳି, ଅଙ୍ଗୁର, ଆମ୍ବ, ସପୁରୀ ଆଉ ଖଜୁରୀ କୋଳି। ଏଇଠି କିଛି ଫୁଲ ଆଉ ଧୂପ, ଦୀପ ବି ଏଠି ନେଇଯାଉଛି ଲଗେଇବା ପାଇଁ। ଆଉ ଏଇଠି ରହିଲା ଶାଢ଼ୀ। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଯାଇକି ପୂଜା କରିକି ପଳେଇ ଆସେ, ଲେଟ୍ ହେଇଗଲାଣି। ପୁଣି ଦୌଡ଼ି ଦୌଡ଼ି ଆସିଛି। ମାନେ ମେନ୍ ଜିନିଷ ଭୁଲି ଯାଇଥିଲି, ନଡ଼ିଆ କଦଳୀ। ମାନେ ତାକୁ ବାହାରେ ରଖିଦେଇଥିଲି, ସେସବୁ ଫ୍ରିଜରେ ରଖିଥିଲି, ସେ ସବୁ ନେଇକି ଗଲି ହେରି, କିନ୍ତୁ ତାକୁ ବାହାରେ ରଖିଦେଇଥିଲି, ଟୋଟାଲି ବି ମନେ ନାହିଁ। ପୁଣି ଥରେ ଆସିକି ମାନେ ପୁରା ହାଫ୍ କିଲୋମିଟର ଦୌଡ଼ି ଦୌଡ଼ି ଆସିଛି ପୁଣି ନେବା ପାଇଁ। ଚାଲନ୍ତୁ, ନେଇକି ପୂଜା କରିକି ଆସିବି। ଏମିତି ଧାଇଁ ଧାଇଁ ଯାଇଥିଲି ଖରାରେ, ପୁଣି ସେମିତି ଧାଇଁ ଧାଇଁ ଆସିଲି। ଯେଉଁ ଖରା, ପୁଣି ନେଇକିନା ଆସିଲି। ଚାଲନ୍ତୁ, ମନ୍ଦିରରୁ ପଳେଇ ଆସିଲି ଆଉ ଆସିକି ପୁରା ଫ୍ୟାନ୍ ଆଗରେ ଚିପକି ଯାଇଛି, କାହିଁକିନା ଏତେ ଜୋରରେ ଗରମ ମନ୍ଦିର ଭିତରେ। ବାହାରେ ମନ୍ଦିର ଛୋଟ ଆଉ ଲୋକ ବି ବହୁତ ଅଧିକ, ସେଥିପାଇଁ ମାନେ ଜୋରେ ଗରମ। ଏମିତିରେ ବି ମନ୍ଦିର ଲାଇଟ୍ ବି ଲିଭି ଯାଇଛି, ଅନ୍ଧାର, ବହୁତ ଗରମ। କିନ୍ତୁ ସେଠି ମନ୍ଦିର ଭିତରେ କ'ଣ ଟ୍ରାନ୍ସମିଟର ନା କ'ଣ ପୋଡ଼ି ଯାଉଛି, ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି। ପ୍ରବଳ ଗହଳି। ମୁଁ ଆସିକି ପୂଜା ସାରିକି ଲୁଗା ପିନ୍ଧିନି ଏପର୍ଯ୍ୟନ୍ତ, ପିନ୍ଧିନି। ମୁଁ କହିଲି ଫ୍ୟାନ୍ ଆଗ ଟିକେ ବସି ପଡ଼େ, ତାପରେ ପିନ୍ଧିବି। ଭୋଗ ବି ଏଇଠି କରିକି ନେଇ ଆସିଲି। ଆଉ ବଦଳିକି ତାପରେ ଆପଣଙ୍କ ସହିତ କଥା ହେବି। ଇଆଡ଼େ ଆସିଲା ବେଳକୁ ଯେତେ ସବୁ ଲିଚି କୋଳି। ଏବେ ଏଠି ମନ୍ଦିରରୁ ଆସିକି ଶାଢ଼ୀ ପିନ୍ଧି ସାରିଛି, ଆଉ ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ସେମିତି। ଆଉ ମେହେନ୍ଦି ଦେଖନ୍ତୁ, କାଲି ରାତିରେ କରିଥିଲି, କାଲି ରାତିରେ କରିଥିଲି। ମୋତେ ତ ମେହେନ୍ଦି ଆସେନି ଜମା ବି କରିବା। ମୁଁ ଜଣଙ୍କୁ କହିଥିଲି, ସେ କରିଦେଇଥିଲେ ସେମିତି। ଆଉ ଟୋଟାଲି ତ ଶାଢ଼ୀ ପିନ୍ଧିବାକୁ ବି ଇଚ୍ଛା ହେଉନି ଏତେ ଖରାରେ। ଆଉ ଏତେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଓଷା କରିକି ମୋର ଆଜି 12 ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଏ ଗୋଟେ ଲୋକ ଏଠି ଖାଇକି ଆସିକି ଶୋଇଲେଣି। କହିଲ କ'ଣ ପଚାରିଲନି ଖାଇଛି ନା ନାହିଁ? ପଚାରୁଛ? ଲାଗିଲେ ଶୋଇବା। ଆଉ ମୁଁ ଇଆଡ଼େ ମୋର 12 ବାଜିଗଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ କିଛି ବି। ଆସିକି 3ଟା ହେଲାଣି। ଆଉ ସେ ବି ପଚାରୁନାହାନ୍ତି ଖାଇଲାଣି କି ନାହିଁ। ପଚାରୁଛ? ହଁ, ପଚାରୁନ କଣ ପାଇଁ? ହଁ, ଆଉ ଏଇଟା ଦେଇଛନ୍ତି ମୋତେ ଗିଫ୍ଟ। ଚାଲନ୍ତୁ, ମୁଁ ବି ଖାଇଦିଏ। ଏଇଟା ବଦଳେ ଆଗ, ଆରେ ଗରମରେ ଖାଲି ନିଆଁ ବାହାରିଲାଣି ଦେହରୁ। ଏଇଠି ବି ମୁଁ ଖାଇବାକୁ ନେଇ ଆସିଛି। ଏଇଠି ରହିଲା ଯେଉଁ ବତୁରା ମୁଗ, ଚିନି ପକେଇକି ନେଇ ଆସିଛି। ଆଉ ଏଠି ରହିଲା ପଣସ। ଏଇଟା ଦେଖନ୍ତୁ, ଗଜା ମୁଗ। ବହୁତ ବଢ଼ିଆ ସୁନ୍ଦର ସେ ଗଜା ହେଇଯାଇଛି ପୁରା। ଏବେ ଝିଅର ମୋର ଖାଇବୁ। ଏହାର ଏଠି ଯେତିକି ବି ଆସିଥିଲା, ସବୁତକ ଇଏ ହିଁ ଖାଇଛି। ଭଲ ଲାଗୁଛି ତୋତେ? କ'ଣ ଲାଗୁଛି? ଚାଲନ୍ତୁ, ମୁଁ ଏବେ ଖାଇନି। ଏ ଝିଅ, ଆସେ ଆସେ। ଠିକ ଭଲ ନୁହଁ, କିନ୍ତୁ ମାଇଁ ଦେଖିଲେ ଝିଅକୁ ଖାଇଲେ ପେଟ ଥଣ୍ଡା ହେବ, ସେଥିପାଇଁ। ଚାଲନ୍ତୁ, ଆମେ ଏବେ ଖାଇଦେଉଛୁ। ଭଲ ଲାଗୁଛି? ଖାଇ କହିଲୁ, କ'ଣ ଲାଗୁଛି?
ଲାଗୁଛି।
କେମିତି ଲାଗୁଛି?
ଲିଚୁ କୋଳି।
ଲିଚୁ କୋଳି ନା ପଣସ? କଣ ଟେଷ୍ଟ?
ଲିଚୁ ଲିଚୁ।
ଲିଚୁ।
ଚାଲନ୍ତୁ, ମୁଁ ଏବେ ଖାଇନି।